ଆଜିର ଆମର ତାମାନେ ଏକ୍ସରସାଇଜ୍ 1ର ଏର କ୍ୱେଶ୍ଚନ୍ ନମ୍ବର 4 ଆରମ୍ଭ ହେବ। ତେଣୁ ସମସ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁଥିବା ସମସ୍ତ ଛାତ୍ରମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ପ୍ରଶ୍ନଟିକୁ ତାରମାନେ ନିଜେ ବହି ବୁକ୍ ପେଜ୍ ଲେଖି ଦିଆଯାଉଛି। ବୁକ୍ ପେଜ୍ 9, କ୍ୱେଶ୍ଚନ୍ ନମ୍ବର 4 ପ୍ରଶ୍ନଟାକୁ ବହିକୁ ଦେଖି ଫଲୋ କରି ଆନ୍ସର୍ଟିକୁ ଜାଣିବା ପାଇଁ ଚେଷ୍ଟା କରିବେ। ଏବଂ ଆଜି ଆମର ଏକ୍ସରସାଇଜ୍ 1ରେ ସରିଯିବ ଏବଂ ଏକ୍ସରସାଇଜ୍ 1ର ଏ ଉପରେ ଯେକୌଣସି ଡାଉଟ୍ ରହିବ, ସେମାନେ ଆମକୁ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚନ୍ କରିପାରିବେ। ତେଣୁ ସମୟ ଆମ ପାଖରେ ବହୁତ କମ୍, ତେଣୁ ପ୍ରଶ୍ନକୁ ଲେଖିକରି ଉତ୍ତର ବୁଝାଇବା ସମ୍ଭବ ନାହିଁ। ତେଣୁ ଏଇଟା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ, ଯେହେତୁ ସେମାନେ ଯେକୌଣସି ସମୟରେ ଚ୍ୟାନେଲଟାକୁ ଦେଖିବା ପାଇଁ ଚାହିଁଲେ ସେମାନେ ନିଜ ପାଖରେ ବହିଟାକୁ ଫଲୋ କରିବେ। ତେଣୁ କ୍ୱେଶ୍ଚନ୍ ନମ୍ବର 4, କ୍ୱେଶ୍ଚନ୍ ନମ୍ବର ଆଇରେ ଆମକୁ ଦେଖେଇଛି kx plus my plus 4 is equal 0, 2x plus y plus 1 is equal to 0। Kx plus 2y plus 4 is equal to 0, 2x plus y plus 1 is equal to 0। ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ପଚରାଉଛି। ତାହେଲେ ଅସଙ୍ଗତ ପାଇଁ ଆମେ ଆଗରୁ ସର୍ତ୍ତ ଜାଣିଥିଲା ଯେ a1 by a2 is equal to b1 by b2 not is equal to c1 by c2। ତେଣୁ ସେ ହିସାବରେ ଆମକୁ କେ ଅନୁପାତ ଏମ୍ ଯେହେତୁ ପଚାରିଛି, ଆମକୁ ଏଇ ଜାଗାରେ a1, b1, c1, a2, b2 ସବୁ ଲେଖିବା ନାହିଁ। ଆମେ ପ୍ରଥମ ସମୀକରଣରେ a1 ହେଉଛି କେ, a2 ଦ୍ୱିତୀୟ ସମୀକରଣ ହେଲା 2 is equal to b1 ହେଲା ପ୍ରଥମ ସମୀକରଣରୁ 2, ଦ୍ୱିତୀୟ ସମୀକରଣରୁ b2 ହେଲା ୱାଇର ସହଗ କିଛି ନଥିଲେ 1। Kx plus my, sorry, my। ତେଣୁ ଆମର b1 ହେଉଛି ଏମ୍। ତାହେଲେ କେ ବାଇ ଏମ୍ ଜାଣିବା ପାଇଁ ହେଲେ ଏମ୍ ଯେହେତୁ ଲବର ଅଛି, ସେ ଲେଫ୍ଟ ସାଇଡ଼କୁ ଆସିଲେ ହରକୁ ଆସିବ, 2 ହର ଅଛି, ରାଇଟ୍ ସାଇଡ଼କୁ ଗଲେ ଲବ ହୋଇଯିବ। ତେଣୁ k by m is equal to 2 by 1, ତ କେ ଅନୁପାତ ଏମ୍ is equal to 2 ଅନୁପାତ 1। ପ୍ରଶ୍ନରେ ବହୁତ ଚାଲାକି କ୍ୱେଶ୍ଚନ୍ କରିଥାଏ, କେ ଅନୁପାତ ଏମ୍ ଜାଗାରେ ଏମ୍ ଅନୁପାତ 1 ବି ପଚାରିଦେବ। ତାହେଲେ ଏମ୍ ଅନୁପାତ 1 ପଚାରିଲେ ଆମେ ଅନୁପାତକୁ ଉଲ୍ଟେଇ ଦେବା। ଏମ୍ ଅନୁପାତ 1 କହିଲେ 1 ଅନୁପାତ 2 ବୋଲି ଲେଖିବା। Question number second, 2x plus 3y minus 5 is equal to 0, 2x plus 3y minus 5 is equal to 0। ସମୀକରଣର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ବୋଲି ପଚରାଉଛି। ସମୀକରଣ ଦୁଇଟା ଦେଇଛି, ଦୁଇ ସମୀକରଣ ଯେକୌଣସି ଗୋଟେ ସମୀକରଣରେ ଆମେ ଏକ୍ସ ସ୍ଥାନରେ ୱାଇ ଏବଂ ୱାଇ ସ୍ଥାନରେ ବିଟା ପକାଇଦେଲେ ଆମେ ବିଟାର ମୂଲ୍ୟ ପାଇଯିବା। ଏକ୍ସ ସ୍ଥାନରେ 1, ବିଟା ୱାଇ ସ୍ଥାନରେ ବିଟା ମାଇନସ୍ 5, ତାହେଲେ 2 plus 3 beta minus 5 0, 3 beta minus 3 0, 3 beta ସମାନ 3, beta is equal to 3 by 3 1। ଏକ୍ସର ମୂଲ୍ୟ ହେଲା 1, ୱାଇର ମୂଲ୍ୟ ବିଟା। ଏକ୍ସ ସ୍ଥାନରେ 1 ଆଉ ୱାଇ ସ୍ଥାନରେ ବିଟା ପକାଇଲେ ଆମେ ବିଟାର ମୂଲ୍ୟ ପାଇଯିବା। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼, ଟିର କେଉଁ ମୂଲ୍ୟ ପାଇଁ 1 1 ସମାଧାନରେ 3x plus 2y minus 6 equal 0 ହେବ? 1 1 ମୂଲ୍ୟରେ ହେଲା x equal to 1 R y equal to 1। ଆମେ ସମୀକରଣର ମାନେ ଏକ୍ସ ସ୍ଥାନରେ ଆମେ 1 ଆଉ ୱାଇ ସ୍ଥାନରେ 1 ପକାଇବା। ଏକ୍ସ ସ୍ଥାନରେ 1 ଆଉ ୱାଇ ସ୍ଥାନରେ ବି 1। ତାହେଲେ 3 plus t minus 6 equal 0, ତାହେଲେ t minus 3 0, t is equal to 10। ତାହେଲେ ଯେଉଁ ସମାଧାନ ଦେଇଥାଏ ତା ହେଉଛି ଗୋଟେ ଏକ୍ସର ମୂଲ୍ୟ, ଗୋଟେ ୱାଇର ମୂଲ୍ୟ। ଫାର୍ଷ୍ଟ ସ୍ଥାନାଙ୍କ ହେଉଛି ଏକ୍ସ, ସେକେଣ୍ଡ ସ୍ଥାନାଙ୍କ ହେଉଛି ୱାଇ। ଏକ୍ସ ଆଉ ୱାଇ ସ୍ଥାନରେ ଆମେ ମୂଲ୍ୟ ପକାଇଦେଲେ କ୍ୱେଶ୍ଚନ୍ ଯାହା ପଚାରିଥିବ ଆନ୍ସର୍ ହେଇଯିବ। ନମ୍ବର ଥାର୍ଡ଼ ସାଙ୍ଗରେ ନମ୍ବର ଆଇଭି ସମାନ। ଆମେ ନମ୍ବର ଆଇଭିରେ ସମୀକରଣ ଉତ୍ତର ହେଲା 2x minus 2y minus 10, ସମାଧାନ 1 1 ଦେଇଛି। ତେଣୁ ଏକ୍ସ ଜାଗାରେ 1, ୱାଇ ଜାଗାରେ 1, ଟି ମାଇନସ୍ 2 ମାଇନସ୍ 10, ତାହେଲେ ଟି ମାଇନସ୍ 12 equal 0, t is equal to 12।
ଟିର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ ରହିବ କହୁଛି। ସମୀକରଣ V question, tx plus 2y is equal to 0, 3x plus ty is equal to 0। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by 2 is equal to b1 by b2 is equal to c1 by c2। ତାହେଲେ a1 ହେଲା ଆମର t R a2 ହେଲା 3, b1 ହେଲା 2 ଆର୍ b2 ହେଲା t। ତାହେଲେ ବଜ୍ରଗୁଣନ ହେଲେ t into t, t square is equal to 6। ତାହେଲେ t ହେଲା 6 ରୁଟ୍ ଓଭର, ତାହେଲେ t is equal to plus minus root 6। Number VI ସମୀକରଣ ଦ୍ୱୟ ସମାଧାନର ପ୍ରମାଣ କର ବୋଲି ଦର୍ଶାଉଛି, କିନ୍ତୁ ପ୍ରମାଣ କର ଆସିବ ନାହିଁ। ନମ୍ବର VI କ୍ୱେଶ୍ଚନରେ ସେ ସମୀକରଣ ଦେଇଥିବ ଆଉ ସମୀକରଣର ସମାଧାନ କ'ଣ ବୋଲି ପଚାରିବ। ତେଣୁ ଦର୍ଶାହ ବୋଲି ଆଉ କ୍ୱେଶ୍ଚନ୍ ଆସିବ ନାହିଁ ଏକ ମାର୍କିଆ କ୍ୱେଶ୍ଚନରେ। ତେଣୁ VI କ୍ୱେଶ୍ଚନରେ ଆମେ ପ୍ରଶ୍ନକୁ ସମାଧାନ କ'ଣ ହେବ ହିସାବରେ ଆମେ ପ୍ରାକ୍ଟିସ୍ କରିବା। 6x minus 3y, 6x minus 3y plus 10 equal 0, 2x minus y plus 9 equal 0। ତାହେଲେ a1 by 2 6 by 2, b1 by 2 minus 3 by minus 1 10 by 9। ତାହେଲେ 3 3 10 by 9, ତାହେଲେ is equal to not is equal to। ତାହେଲେ ଏଇଟା ଆମର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ଅସଙ୍ଗତ। ଆଉ ଲେଖଚିତ୍ର ହେଲେ ଲେଖଚିତ୍ର ହେବ ପରସ୍ପର ସମାନ୍ତର। ନମ୍ବର VI ରେ ଦର୍ଶା ବୋଲି ପରୀକ୍ଷାରେ ଆଉ କ୍ୱେଶ୍ଚନ୍ ଆସିବ ନାହିଁ, ଯୋଡ଼େ ସମୀକରଣ ଦେଇକି ସମାଧାନ କ'ଣ ବୋଲି କ୍ୱେଶ୍ଚନ୍ କରିବ। ନମ୍ବର VII ବି ତାମାନେ ସେଇ ପ୍ରକାର କ୍ୱେଶ୍ଚନ୍ ରହିବ। 2x plus 5y, 2x plus 5y minus 17 equal 0, 5x plus 3y minus 14 equal to 0। ତାହେଲେ 2 ବାଇ 5 আর 5 ବାଇ 3। ତ a1 by a2 b1 by b2 not equal ହେଉଛି, ଇଏ ହେଉଛି ଅନନ୍ୟ ସମାଧାନ, ଅନନ୍ୟ ସମାଧାନ, ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଲେଖଚିତ୍ର ହେବ ପରସ୍ପରକୁ ଛେଦ କରିବେ, ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ। ସମୀକରଣ ଦେଲା 3x minus 5y, 3x minus 5y minus 10 is equal to 0, 6x minus 10y, 6x minus 10y minus 20 is equal to 0। VIII ରେ C1 left side ଅଛି ପ୍ରଥମ ସମୀକରଣରେ, କିନ୍ତୁ ଦ୍ୱିତୀୟ ସମୀକରଣରେ C2 right side ଅଛି। ତେଣୁ ତୁମକୁ ପୂର୍ବରୁ କହିଦିଆହେଇଛି C1 C2 ସବୁବେଳେ ସମୀକରଣ ଲେଫ୍ଟ ସାଇଡ଼୍ ରହିବେ, ତେଣୁ 20କୁ ଲେଫ୍ଟ ସାଇଡ଼୍କୁ ଆଣିକରି ଦେଖାଗଲା। ତାହେଲେ a1 by a2 ହେଲେ 3 ବାଇ 6, b1 b2 ହେଲେ ମାଇନସ୍ 5 by minus 10, minus c1 by c2 minus 10 by 20। ତାହେଲେ 3 ବାଇ 6 ହେଉଛି 3 କେ 3, 3 ଦୁଣେ 6, 5 କେ 5, 5 ଦୁଣେ 10, 10 କେ 10, 10 ଦୁଣେ 20। ମାଇନସ୍ ମାଇନସ୍ ହେଲେ ପ୍ଲସ୍ 1 2, ମାଇନସ୍ ମାଇନସ୍ ହେଲେ ପ୍ଲସ୍ 1 2, ତିନି ଜଣ ସମାନ ହେଲେ ତାହେଲେ a1 by a2 is equal b1 by 2 is equal c1 c2 ହେଲା। ତେଣୁ ସମାଧାନ ହେଲେ ସମାଧାନ ପଚାରିଲେ ଇଏ ଅସଂଖ୍ୟ ସମାଧାନ ହେବ। ଯଦି ସେ ସଙ୍ଗତ ପଚାରୁଛି, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବ, ପରସ୍ପର ନିର୍ଭରଶୀଳ ହେବ। ଯଦି ସେ ଲେଖଚିତ୍ର ବାବଦରେ କ୍ୱେଶ୍ଚନ୍ କରୁଛି, ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ ହେବ। ଏହି ପ୍ରକାର ହିସାବରେ କ୍ୱେଶ୍ଚନ୍ ଆସିବ ଆଉ ଦର୍ଶା ହିସାବରେ ଆଉ କ୍ୱେଶ୍ଚନ୍ ଆସିବ ନାହିଁ, ତାକୁ ଏଭଳି କରିବ। ନମ୍ବର 5 ଆମେ ଲେଖଚିତ୍ର ପାଇଁ ପ୍ରାକ୍ଟିସ୍ କରୁନାହୁଁ, କାରଣ ଆମର ପ୍ରଶ୍ନାବଳୀର ତାର ମାନେ ଆମେ ଯେତେବେଳେ ବୋର୍ଡ଼ ପରୀକ୍ଷାର ତାର ପ୍ରଥମ 1 ନମ୍ବର କ୍ୱେଶ୍ଚନ୍ରେ ଆସୁଛି ସବଜେକ୍ଟ, ସେ 1ର ବି ଅର୍ 1ର ସି ଦେବ, ଲେଖଚିତ୍ର କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ 5 ନମ୍ବର ପାଇଁ ଆମେ କୌଣସି ପ୍ରକାର ପ୍ରାକ୍ଟିସ୍ ପାଇଁ ଚେଷ୍ଟା କରିବା ନାହିଁ। ନମ୍ବର 6ରେ ମଧ୍ୟ ସେଇ ଲେଖଚିତ୍ର ଅଛି। ନମ୍ବର 6ରେ ତାମାନେ ଆମେ କେବଳ ଏକ ମାର୍କିଆ କ୍ୱେଶ୍ଚନ୍ ପାଇଁ ଦେଖିବା। ନମ୍ବର 6ର IV କ୍ୱେଶ୍ଚନ୍କୁ ୱାଇ ଛେଦାଂଶ ଆଉ ଏକ୍ସ ଛେଦାଂଶ ସମୀକରଣ କିପରି ନିରୂପଣ କରିପାରିବା।
ନମ୍ବର 5 ଆମେ 5 ମାର୍କ କ୍ୱେଶ୍ଚନ୍ ପାଇଁ ତାକୁ ପ୍ରାକ୍ଟିସ୍ କରିବା ନାହିଁ। ନମ୍ବର 6ର ଆମେ ଆଇଭି କ୍ୱେଶ୍ଚନ୍ରେ ମାନେ ଏକ ମାର୍କିଆ କ୍ୱେଶ୍ଚନ୍ ପାଇଁ ପ୍ରାକ୍ଟିସ୍ କରିବା। ସମୀକରଣରେ ୱାଇ ଛେଦାଂଶର ସୂତ୍ର ହେଉଛି ଧ୍ରୁବକ ସଂଖ୍ୟା ବାଏ ୱାଇର ସହଗ। ଏକ୍ସ ଛେଦାଂଶର ଗୋଟେ ସୂତ୍ର ହେଉଛି ଧ୍ରୁବକ ସଂଖ୍ୟା ବାଏ ଏକ୍ସର ସହଗ। ତାହେଲେ ଧ୍ରୁବକ ସଂଖ୍ୟାଟା ରାଇଟ୍ ସାଇଡ଼୍ରେ ରହିବ, ଧ୍ରୁବ ସଂଖ୍ୟା ରାଇଟ୍ ପାର୍ଶ୍ୱରେ ରହିବ। ତାହେଲେ କ୍ୱେଶ୍ଚନ୍ ଆଇଭିର ପ୍ରଥମ ସମୀକରଣରେ 2x minus y equal to 1, ତାହେଲେ ୱାଇ ଛେଦାଂଶରେ ଧ୍ରୁବକ ସଂଖ୍ୟା ହେଲା 1 ଏବଂ ୱାଇର ସହଗ ହେଲା -1, ତାହେଲେ ତାର ଆନ୍ସର ହେଲା -1। ଦ୍ୱିତୀୟ ସମୀକରଣରେ x plus 2y equal to 8, ତାହେଲେ ତାର ୱାଇ ଛେଦାଂଶ ହେଲା ଧ୍ରୁବକ ସଂଖ୍ୟା ହେଲା 8, ୱାଇର ସହଗ ହେଉଛି 2, ତାହେଲେ ୱାଇ ଛେଦାଂଶ ହେଲା 4। ସେପରି ଏକ୍ସ ଛେଦାଂଶ ମଧ୍ୟ ପରୀକ୍ଷାରେ ପଡ଼ିପାରେ ତୁମକୁ, ତେଣୁ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ତୁମକୁ ଦେଖାଇ ଦିଆହେଇଛି। ଏକ୍ସ ଛେଦାଂଶର ସୂତ୍ର ଧ୍ରୁବକ ସଂଖ୍ୟା ବାଇ ଏକ୍ସର ସହଗ। ତାହେଲେ ଏଇନେ ଏକ୍ସ ଛେଦାଂଶ ପଚାରିଥିଲେ ମାନେ ଧ୍ରୁବକ ସଂଖ୍ୟା 1 ଆଉ ଏକ୍ସର ସହଗ 2, 1 ବାଇ 2 ହେଇଥାନ୍ତା। ଏଠାରେ ପଚାରିଥିଲେ ଧ୍ରୁବକ ସଂଖ୍ୟା 8, ଏକ୍ସର ସହଗ 1, 8 ବାଇ 1 8 ହୋଇଥାନ୍ତା। ତେଣୁ ନମ୍ବର 7 ଆମେ ଆସିଲା। ନମ୍ବର 7, 8, 9 ହେଉଛି ଏକ ମାର୍କିଆ କ୍ୱେଶ୍ଚନ୍, ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଆସିବ। ନମ୍ବର 7ରେ ସେ କହିଲା ଯେ ଅନନ୍ୟ ସମାଧାନ ହେଲେ କେ ର ମୂଲ୍ୟ କେତେ। Number 7 question number I, x minus 2y minus 3 is equal to 0, 3x plus ky minus 1 is equal to 0। ତାହେଲେ ଅନନ୍ୟ ସମାଧାନର ସର୍ତ୍ତଟା ହେଉଛି a1 by 2 not is equal to b1 by b2। ଆମକୁ x ର ସହଗ ହେଲା 1, 3 not is equal to minus 2 by k, ତାହେଲେ k not is equal to 3 ଦୁଣେ 6, ତାହେଲେ -6 ବ୍ୟତୀତ ଅନ୍ୟ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ। K not is -6 କହିଲେ -6 ହେବ ନାହିଁ, ତେଣୁ -6 ବ୍ୟତୀତ ଅନ୍ୟ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ହେବ। ତେଣୁ ଆମେ ସର୍ତ୍ତ ଲେଖିଦେଲା, ସର୍ତ୍ତରେ ମୂଲ୍ୟ ପକାଇକରି ବର୍ଜନ କରିକି ଆମେ କେ ମୂଲ୍ୟ ପାଇଲା। ଯଦି ସହଗ ଥିବ ଏ ପ୍ରକାର 2k not equal -6 ଟାଇପ୍ର ଆସିଲା, ତାହେଲେ ତୁମେ 6 by 2 k not is equal to -3 ହେଇଯିବ। ବିନା ସହଗରେ ବି ଆନ୍ସର୍ ଆସିଯାଉଛି, ସହଗ ଆସିଲେ ସେପଟେ ବାୟ ଦେଖେଇକରି ଆମେ ଆନ୍ସର୍ ଦେଖାଇ ପାରିବା ଅନ୍ୟାନ୍ୟ ସମାଧାନ ପାଇଁ। ତେଣୁ ନମ୍ବର 7ରେ ଆମେ ଗୋଟିଏ କ୍ୱେଶ୍ଚନ୍ I ଦେଖାଉଛୁ, ତାର ଭିଆଇ ପର୍ଯ୍ୟନ୍ତ ଅଛି। ତ ଆମେ ଆଶା କରୁଛୁ ତୁମେ ଏହି ସୂତ୍ର ପ୍ରଣାଳୀ ଅନୁସାରେ ଅନ୍ୟ ନମ୍ବର ଗୁଡ଼ିକ ପ୍ରାକ୍ଟିସ୍ କରିବ। ଯଦି କୌଣସି ନମ୍ବର ହେଲା ନାହିଁ, ତାହେଲେ ତୁମେ ଆମକୁ କମେଣ୍ଟ ଅନୁସାରେ କ୍ୱେଶ୍ଚନ୍ କରିପାରିବ। କିନ୍ତୁ ସବୁବେଳେ ମନେ ରଖ, C1 C2 ଯଦି ରାଇଟ୍ ସାଇଡ଼୍ ଦେଇଛି, C1 C2 left side ଆଣିକରି ଆନ୍ସର୍ ଲେଖିବା ପାଇଁ ଚେଷ୍ଟା କରିବ। ନମ୍ବର 8, ନମ୍ବର 8ରେ 7x minus y minus 5 is equal to 0, 21x କଟାଣ 3y କଟାଣ k is equal to 0। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ତାହେଲେ 7 ବାଇ 21 ହେଲା a1 by a2, b1 by 2 ହେଲା -1 by -3, minus 5 by minus k। ତାହେଲେ k କୁ a1 by a2 c1 by c2 ରୁ ବି k ପାଇପାରୁଛ, ଆଉ b1 by b2 c1 by c2 ରୁ ବି k ପାଇପାରୁଛ। ତେଣୁ b1 by b2ଟା ଯେହେତୁ ପାଖେ ଅଛି, ପାଖେ ବାହାର କରିବା ଉତ୍ତର ଠିକ୍। -1 କୁ -1 k ଗୁଣିଲେ ପ୍ଲସ୍ -1, ମାଇନସ୍ k କୁ -1 ଗୁଣିଲେ k, ଆଉ 5 ମାଇନସ୍ 5 ଇଣ୍ଟୁ -3 ପ୍ଲସ୍ 15, ତାହେଲେ k ର ମୂଲ୍ୟ 15। ତେଣୁ ନମ୍ବର 8ର I ଭଳିଆ ତାର କ୍ୱେଶ୍ଚନ୍ ଅଛି ଭିଆଇ ପର୍ଯ୍ୟନ୍ତ। ତେଣୁ ଏହି ହିସାବରେ ପ୍ରାକ୍ଟିସ୍ କଲେ ତୁମେ କେର ମୂଲ୍ୟ ପାଇବ। ସବୁଠାରୁ ମୁଖ୍ୟ ଜିନିଷ ହେଲା ଅସଂଖ୍ୟ ସମାଧାନ ପାଇଁ ଯେଉଁ ସର୍ତ୍ତର ସୂତ୍ରଟା ଅଛି, ସେ ସୂତ୍ରଟା ମନେ ରଖିବାକୁ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 9ର I, 8x plus 5y minus 9, 8x plus 5y minus 9 is equal to 0, kx plus 10y minus 15 is equal to 0। ଅସଙ୍ଗତ ପାଇଁ ସର୍ତ୍ତ ହେଲା a1 by a2 is equal to b1 by b2 not is equal to c1 by c2। ତେଣୁ a1 by a2 8 by k, ପ୍ରଥମ ସମୀକରଣରୁ a1 ଆସିଲେ ଦ୍ୱିତୀୟ ସମୀକରଣରୁ a2 ଆସିବ। ତେଣୁ ଆମେ ସମୀକରଣ ଏମିତି ଲେଖିବା ଯେମିତି ଫଟ କରି ତା ସହ ଗୁଡ଼ିକ ଆମେ ବାଇରେ ଫଟି ଦେଖାଇ ପାରୁଛୁ। 8 ବାଇ କେ 5 ବାଇ 10 ଆମେ ଦେଖାଇ ପାରୁଛୁ। 5 ବାଇ 10 not equal 1, ସେଟା ଆମକୁ ଦରକାର ପଡ଼ୁନାହିଁ। ତେଣୁ 5 କେ is equal to 80, ତାହେଲେ କେ is equal to 80 Bai 5 ସମାନ 16। ତେଣୁ ତାହେଲେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଇ ଅସଙ୍ଗତ ପାଇଁ ତୁମେ ସର୍ତ୍ତ ଲେଖାଗଲା। ସର୍ତ୍ତ ଲେଖିଲା ପରେ a1 a2 b1 b2 ମୂଲ୍ୟ ପକାଇଲେ ଆମେ କେର ମୂଲ୍ୟ ପାଇଗଲା। ଏହି ପ୍ରକାର ନମ୍ବର 10ରେ, ନମ୍ବର 9ରେ ମଧ୍ୟ ତାର ମାନେ କ୍ୱେଶ୍ଚନ୍ 6ଟା ଅଛି। ତେଣୁ ଆମେ I question ତୁମକୁ ଆମେ ଅନୁସାରେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିପାରିବ। ଯଦି କୌଣସି ନମ୍ବର ନ ହୋଇପାରିଲା, କମେଣ୍ଟ ମାଧ୍ୟମରେ ଆମକୁ କ୍ୱେଶ୍ଚନ୍ ତାର ଉତ୍ତର ଜାଣିବା ପାଇଁ ପ୍ରଶ୍ନ ପଚାରି ପାର। ଏକରେ ଅନୁଶୀଳନୀ ଆମର ସରିଗଲା। ପରୀକ୍ଷାରେ ଏକରେ ଏର ଅନୁଶୀଳନୀର କୌଣସି ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ନମ୍ବର 1, ନମ୍ବର 2, ନମ୍ବର 4, ନମ୍ବର 6ର ଆଇଭି, ନମ୍ବର 7, ନମ୍ବର 8, ନମ୍ବର 9 ଓନ୍ଲି ଏକ ମାର୍କିଆ କ୍ୱେଶ୍ଚନ୍ ପାଇଁ ପ୍ରାକ୍ଟିସ୍ କରିବେ।